ସ୍ତ୍ରୀ ଝିଅକୁ ମାରିବା ପାଇଁ ସ୍ୱାମୀ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଶୋଇବା ଘରେ ବିଷଧର ସାପ ଛାଡ଼ି ନେଇଥିଲା ପ୍ରାଣ। ଦେଢ଼ ମାସ ପରେ ଗଞ୍ଜାମ କବିସୂର୍ଯ୍ୟନଗର ଲୋମଟାଙ୍କୁରା ଘଟଣାର ପର୍ଦ୍ଦାଫାଶ। ସତ ମାନିଲା ସୈତାନ ସ୍ୱାମୀ, ବାନ୍ଧିଲା ପୋଲିସ। ଭିତରେ ଫସିଛି ଜୀବନ, ବାହାରେ ଆତ୍ମୀୟ ସ୍ୱଜନ। ମୁକ୍ତିର ଦ୍ୱାର ଦେଶରେ 41 ଶ୍ରମିକ। ଆଜି ରାତିରେ ଟନେଲ ଭିତରୁ ହୋଇପାରେ ରେସ୍କ୍ୟୁ। ଶ୍ରମିକଙ୍କ ସହିତ କଥା ହୋଇ ଭରସା ଦେଲେ ଉତ୍ତରାଖଣ୍ଡ ସିଏମ୍। ସଜାଗ ହେଲିକପ୍ଟର ଏବଂ ଆମ୍ବୁଲାନ୍ସ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସୁନାମି। ପ୍ରତିଦିନ ଆସୁଛନ୍ତି 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପ୍ରଶାସନ। ସେବାୟତ କହିଲେ, କୋଭିଡ ପରେ ବଢ଼ିଛି ଈଶ୍ୱରୀୟ ଆସ୍ଥା। ପରିକ୍ରମା ପ୍ରକଳ୍ପ ପରେ ନୂଆ ରୂପ ଦେଖିବା ପାଇଁ ଆଗ୍ରହ। ଉତ୍ତମ ଯୋଗାଯୋଗ ଏବଂ ସୁଲଭ ରହଣି ବ୍ୟବସ୍ଥା ପ୍ରମୁଖ କାରଣ। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗରେ ଆଜି ବି ବିରୋଧୀଙ୍କ ହୋ ହଲ୍ଲା। ଧୋଇଗଲା ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ବିଜେଡି କହିଲା, ନିଷ୍ପତ୍ତି ସ୍ଥଗିତ ରହିଛି। ଅକାରଣରେ ହୋ ହଲ୍ଲା କରୁଛନ୍ତି ବିରୋଧୀ। 24 ଷ୍ଟ୍ରାଟେଜି ପୂର୍ବରୁ ଲୋକଙ୍କ ମୁଡ୍ ପରଖିଛି ବିଜେପି। ଗ୍ରାଉଣ୍ଡରୁ ଆସିସାରିଛି ଦୁଇ ଥାକିଆ ସର୍ଭେ ରିପୋର୍ଟ। ପ୍ରାର୍ଥୀ ଏବଂ ଦଳୀୟ ସ୍ଥିତି ନେଇ ଚାଲିଛି ତର୍ଜମା। ରାଜ୍ୟ ବିଜେପି ସଭାପତି ଆରମ୍ଭ କରିଛନ୍ତି ଗ୍ରାଉଣ୍ଡ ଭିଜିଟ୍। ରାଷ୍ଟ୍ରପତି ଭବନରୁ ଆସିଲା ଚିଠି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ବାଲ୍ୟବନ୍ଧୁ ଗୌରୀ ମଲ୍ଲିକ। ଖୋର୍ଦ୍ଧା ବେଗୁନିଆ ଗାଁରେ ଖୁସିର ପରିବେଶ। 26ରେ ରାଷ୍ଟ୍ରପତିଙ୍କୁ ଭେଟିବେ ରୁମମେଟ୍। ବାଲ୍ୟବନ୍ଧୁଙ୍କୁ ଭେଟିବା ପାଇଁ ଦିନ ଗଣୁଛନ୍ତି ଗୌରୀ।